ମହାନଦୀ ପାଣିକୁ ନେଇ 1980 ଦଶକରୁ ଚାଲି ଆସିଛି ପାଣି ଚିଆ ରାଜନୀତି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କଠାରୁ ନେଇ ମୋହନ ଚରଣ ମାଝୀ ଭାୟା ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ମହାନଦୀ ରାଜନୀତି ସବୁବେଳେ ରାଜ୍ୟ ରାଜନୀତିକୁ ଆନ୍ଦୋଳିତ କରିଛି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବାନ୍ଧିଛି ବନ୍ଧ। ଯେତେବେଳେ ଛତିଶଗଡ଼ ବନ୍ଧ ବାନ୍ଧୁଥିଲା, ସେତେବେଳେ ଓଡ଼ିଶା ସରକାର ଚେଇଁ ଶୋଇଥିଲେ। ତତ୍କାଳୀନ ଜଳସମ୍ପଦ ସଚିବ ମଧ୍ୟ ଏହାଦ୍ୱାରା ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ମନ୍ତବ୍ୟ ଦେବାକୁ ପଛାଇ ନଥିଲେ। କିନ୍ତୁ ସ୍ଥିତି ତିରୋଟ ହେବା ପରେ ସରକାରଙ୍କ ଚେତା ପଶିଥିଲା। ଛତିଶଗଡ଼ ସରକାରଙ୍କ ବିରୋଧରେ ନବୀନ ଯୁଦ୍ଧଂଦେହୀ ଡାକରା ଦେଇଥିଲେ। ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ବିଜେଡି ମଧ୍ୟ ତୁମ୍ବି ତୋଫାନ କରିଥିଲା। ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ବିଜେଡିର ଆନ୍ଦୋଳନ ଜାତୀୟ ସ୍ତରରେ ବି ପହଞ୍ଚିଥିଲା। ସେତେବେଳେ ଛତିଶଗଡ଼ରେ ରମଣ ସିଂଙ୍କ ସରକାର ଥିବାବେଳେ କେନ୍ଦ୍ରରେ ଥିଲେ ମୋଦି ସରକାର, ଯେଉଁଥିପାଇଁ ବିଜେପି ନାଁକୁ ମାତ୍ର ମହାନଦୀର ହକ୍ କଥା ଉଠାଉଥିଲା। କଂଗ୍ରେସ ବି ଏହି ପ୍ରସଙ୍ଗରେ ଛତିଶଗଡ଼ ସରକାରକୁ ଘେରିବାକୁ ପଛାଇ ନଥିଲା। ତେବେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ ହଠାତ୍ କଂଗ୍ରେସ ସ୍ୱର ବି ନରମି ଯାଇଥିଲା। ସେପଟେ ଟ୍ରିବ୍ୟୁନାଲକୁ ଯାଇ ନବୀନ ସରକାର ମଧ୍ୟ ନିଜର ପାଇଟି ସାରି ଦେଇଥିଲେ। ଗତ କିଛି ବର୍ଷ ଧରି ମହାନଦୀକୁ ନେଇ ସୋର ଶବ୍ଦ ନଥିଲା। ତେବେ ସରକାରରୁ ଯିବା ପରେ ବିଜେଡିର ମହାନଦୀ କଥା ମନେ ପଡ଼ିଯାଇଛି। ଏହି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ସମ୍ପ୍ରତି ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ବିଜେପି ସରକାର ଅଛି। ତେଣୁ ଟ୍ରିପଲ ଇଞ୍ଜିନ୍ ସରକାର ଉପରେ ହିଁ ଓଡ଼ିଶାର ଜୀବନରେଖା ମହାନଦୀର ଭବିଷ୍ୟତ ନିର୍ଭର କରିବ। ଛତିଶଗଡ଼ର ବନ୍ଧ ଯୋଗୁଁ ଖରାଦିନେ ତଳିଆ ଅଞ୍ଚଳରେ ମହାନଦୀ ଓ ଶାଖା ନଦୀରେ ଜଳ ପ୍ରବାହ ବହୁତ କମିଯାଇଛି, ଯାହାଫଳରେ ଚାଷୀର ଜମିକୁ ପାଣି ଯାଇପାରୁନାହିଁ। ବିଦ୍ୟୁତ ଉତ୍ପାଦନ ବି ପ୍ରଭାବିତ ହୋଇଛି। ଖାଲି ସେତିକି ନୁହେଁ, ରାଜ୍ୟରେ ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ଅନେକ ସ୍ଥାନରେ ମହାନଦୀରୁ ପାଣି ଉଠାଇବା ନିମନ୍ତେ ଅନେକ ପ୍ରକଳ୍ପ ହୋଇଛି। ଏଥିପାଇଁ ବି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଟ୍ରିବ୍ୟୁନାଲରେ କିଭଳି ଏହି ମାମଲାର ତ୍ୱରିତ ସମାଧାନ ହେବ, ସେ ନେଇ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ନଜର ରହିଛି। ତେବେ ଅସ୍ଥାୟୀ ଭାବେ ମୋହନ ସରକାର ଚାହିଁଲେ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରିପାରିବେ। ଏବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ସମ୍ବଲପୁର ଇଲାକାରୁ ପ୍ରତିନିଧିତ୍ୱ କରୁଛନ୍ତି। ଫଳରେ ମହାନଦୀ ସମସ୍ୟାର ସମାଧାନ ତୁରନ୍ତ ହୋଇପାରିବ ବୋଲି ଆଶା କରାଯାଉଛି।